ପୁରୁଣା ଗାଡ଼ି କିଣା ବିକାରେ ଗାଡ଼ି ମାଲିକଙ୍କୁ ଆଉ ଯିବାକୁ ପଡ଼ିବନି ଆରଟିଓକୁ। ଅନଲାଇନରେ ହେବ ସବୁକିଛି। ଡ୍ରାଇଭିଂ ଲାଇସେନ୍ସ ନବୀକରଣ ପାଇଁ ବି ଅଯଥା ଖର୍ଚ୍ଚାନ୍ତ ହେବାକୁ ପଡ଼ିବନି ଗାଡ଼ି ଚାଳକଙ୍କୁ। ଏପରିକି ପୁରୁଣା ଗାଡ଼ିର ପୁନଃ ପଞ୍ଜୀକରଣ ପାଇଁ ବି ନିର୍ଦ୍ଦିଷ୍ଟ କୌଣସି ପରିବହନ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବନି। ଯେକୌଣସି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରୁ ହୋଇପାରିବ ସବୁକିଛି। ତେବେ ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ପରିବହନ ସେବା ଆଇନରେ ହୋଇଛି ଏହି ପରିବର୍ତ୍ତନ, ଯାହାକୁ ନେଇ ଦୀର୍ଘ ଦିନରୁ ଲୋକଙ୍କୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିଲା। ଦୀର୍ଘ ଦିନରୁ ଲାଗି ରହିଥିବା ଏହି ସମସ୍ୟାର ସମାଧାନ ପାଇଁ ବିଭିନ୍ନ ମହଲରୁ ଦାବି ମଧ୍ୟ ହୋଇ ଆସୁଥିଲା। ପରିବହନ ସେବା ଆଇନରେ କୋହଳ ପରେ ଗାଡ଼ି ଚାଳକ ତଥା ମାଲିକଙ୍କୁ ଏକ ରକମର ଆଶ୍ୱସ୍ତି ମିଳିଛି।
ନୂଆ ମୋଟର ଭେହିକିଲ୍ ଆଇନରେ ବହୁତ ଥିଲା ଫିସ୍, ଯେଉଁଥିପାଇଁ ମାସକୁ 50 ଟଙ୍କା ଦେବାକୁ ପଡ଼ୁଥିଲା। ଗୋଟେ ଗୋଟେ ଲାଇସେନ୍ସ ଯେଉଁମାନଙ୍କର 4 ବର୍ଷ 5 ବର୍ଷ ସରିଯାଉଥିଲା, ତାଙ୍କୁ ବହୁ ପଇସା ଦେବାକୁ ପଡ଼ୁଥିଲା। ତା ଦେହରେ ସାଧାରଣ ଲୋକଟେ ଲାଇସେନ୍ସ କରିପାରୁନଥିଲା, ବହୁ ଲୋକ ବିନା ଲାଇସେନ୍ସରେ ଚଲାଉଥିଲେ। ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁମାନଙ୍କର ଲାଇସେନ୍ସ ସରିଯାଇଛି, ବର୍ଷକୁ ମାତ୍ର 50 ଟଙ୍କା ଫିସ୍ ଦେଲେ ତାଙ୍କ ଲାଇସେନ୍ସ ରିନ୍ୟୁଆଲ୍ ହେଇଯିବ। ଯାହାର ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, ସେମାନଙ୍କୁ ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିବ। ଏହାଦ୍ୱାରା 40ରୁ 50 ଭାଗ ମାଲିକ ଯେଉଁମାନଙ୍କର DL ସରିଯାଇଛି, ଯେଉଁମାନଙ୍କର ଗାଡ଼ିର ରେଜିଷ୍ଟ୍ରେସନ୍ ସରିଯାଇଥିଲା, ସେମାନଙ୍କର କାଗଜପତ୍ର ହେବ ସୁବିଧା ହେବ, ଯାହାଫଳରେ କି ଆସନ୍ତା ମାର୍ଚ୍ଚ ଭିତରେ ଅଧିକାଂଶ ଗାଡ଼ିର କାଗଜପତ୍ର ହେଇପାରିବ।
ଗୋଟେ ଗାଡ଼ିଟେ ଥିଲା କାଲିବର, ବଜାଜ କାଲିବରର, ବହୁତ ପୁରୁଣା ହେଇଯାଇଥିଲା। ତାକୁ ମୁଁ ସେଟା ଏକ୍ସପାୟାର କରିଯାଇଛି। ତାକୁ ମୁଁ କରିବି, ରିନ୍ୟୁଆ କରିବା କଥା, ଯାଇକି ଛତ ଉପରେ କରିବାକୁ ପଡ଼ିବ। ଆଉ ସମୟ ହେଉନି କି ଯାଇପାରୁନଥିଲି, ହେଇପାରିନି। ତେଣୁ ତାକୁ ରଖିଦେଇକି ନୂଆ ଗାଡ଼ି କିଣିକି ଚଲାଉଛି ଆଉ କ'ଣ। କିନ୍ତୁ ବର୍ତ୍ତମାନ ଏଇ ସରକାରଙ୍କ ଯେଉଁ ନିୟମଟା ହେଲା, ସେଇଥିରେ ମୋତେ ସୁବିଧା ହେଲା। ଏ ଭୁବନେଶ୍ୱରରେ ସେ ସାର୍ଟିଫିକେଟ୍ ନେଇକି ମୁଁ ସେଠି କାମଟା କରିଦେଇପାରିବି। ସରକାରଙ୍କ ଏ କାମଟା ବହୁତ ଲୋକଙ୍କୁ ସାହାଯ୍ୟ କଲା। ବହୁତ ବହୁତ ଧନ୍ୟବାଦ।
ପୂର୍ବରୁ ନିୟମ ଥିଲା ଯେ ଗାଡ଼ି କିଣା ବିକା ବେଳେ ଫିଜିକାଲ ପ୍ରେଜେନ୍ସର ଆବଶ୍ୟକତା ରହୁଥିଲା, ଯାହାକି ବର୍ତ୍ତମାନ ଅନଲାଇନ୍ ହୋଇପାରିବ। ଦ୍ୱିତୀୟତଃ, DL ଯେତେବେଳେ ଲପ୍ସ କରିଯାଉଥିଲା ଜଣଙ୍କର, ସେତେବେଳେ ତାକୁ ମାସିକ 50 ଟଙ୍କାର ଫାଇନ୍ ଦେବାକୁ ପଡ଼ୁଥିଲା, ଯାହା ବର୍ତ୍ତମାନ ବାର୍ଷିକ 50 ଟଙ୍କା ହୋଇଛି।
ଅଧିକ ଆଲୋଚନା କରିବା ସମ୍ପର୍କରେ ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ରିପୋର୍ଟର ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ଯେଉଁମାନେ ଗାଡ଼ି ଚାଳକ ତାଙ୍କ ପାଇଁ ନିହାତି ଭାବରେ ଗୋଟେ ଆଶ୍ୱସ୍ତିକର ଖବର। କ'ଣ ପରିବର୍ତ୍ତନ ହେଇଛି ପରିବହନ ସେବା ଆଇନରେ?
ଦେଖନ୍ତୁ, ରାଜ୍ୟ ପରିବହନ ଆଇନରେ ଅନେକ ଗୁଡ଼ିଏ ପୁରୁଣା ନିୟମ ରହିଥିଲା, ଯେଉଁଥିପାଇଁ ଲୋକଙ୍କୁ ବା ଗାଡ଼ି ଚାଳକ କୁହନ୍ତୁ, ଗାଡ଼ି ମାଲିକ କୁହନ୍ତୁ, ସେମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଯେମିତିକି ଗୋଟିଏ ଉଦାହରଣ ଦେବି, ଯଦି ଗୋଟେ ପୁରୁଣା ଗାଡ଼ି ଯାହାର ଅବଧି ଥିଲା, ସମୟସୀମା ଥିଲା 15 ବର୍ଷ, ସେ ଗାଡ଼ି 15 ବର୍ଷ ପରେ ତାର ଫିଟନେସ୍ ମଧ୍ୟ ଦରକାର ପଡ଼େ। ଆରଟିଓରୁ ମଧ୍ୟ ଯେଉଁଠି ରେଜିଷ୍ଟ୍ରେସନ୍ ହେଇଥାଏ, ସେଇ ଆରଟିଓରୁ ମଧ୍ୟ NOC ଆଣିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଗାଡ଼ିର ନୂଆ ରେଜିଷ୍ଟ୍ରେସନ୍ ନବୀକରଣ କରିବା ପାଇଁ ବା ରିନ୍ୟୁଆଲ୍ କରିବା ପାଇଁ ପୁଣି ଯେଉଁ ଆରଟିଓରେ ରେଜିଷ୍ଟ୍ରେସନ୍ ହେଇଥିଲା ଗାଡ଼ି, ସେଇ ଆରଟିଓକୁ ପୁଣି ଥରେ ଗାଡ଼ିକୁ ନେବାକୁ ପଡ଼ୁଥିଲା। ଗାଡ଼ିକୁ ନେଇକି ପୁଣି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ୁଥିଲା, NOC ଆଣିବାକୁ ପଡ଼ୁଥିଲା, ଫିଟନେସ୍ ଦେଖିବାକୁ ମଧ୍ୟ ପଡ଼ୁଥିଲା। କିନ୍ତୁ ଏହାଦ୍ୱାରା ଲୋକଙ୍କୁ ନାଇଁ ଅଯଥା ଖର୍ଚ୍ଚ ହେବାକୁ ପଡ଼ୁଥିଲା, ସମୟ ସାପେକ୍ଷ ହେଉଥିଲା, ଆଉ ଯିବାକୁ ପଡ଼ୁଥିଲା, ଆଉ ଗୋଟେ ଆରଟିଓକୁ ମଧ୍ୟ ଯିବାକୁ ପଡ଼ୁଥିଲା, କାହିଁକି 15 ବର୍ଷ ଭିତରେ ସେମାନଙ୍କର ସ୍ଥାନ ପରିବର୍ତ୍ତନ ହେଉଥିଲା। ତ ଏଇ ଯେଉଁ ନିୟମରେ ପରିବର୍ତ୍ତନ ହେଇଛି, ବର୍ତ୍ତମାନ ଯେକୌଣସି ଆରଟିଓରେ ମଧ୍ୟ ଗୋଟେ ପୁରୁଣା ଗାଡ଼ି ତାର ରିନ୍ୟୁଆଲ୍, ରେଜିଷ୍ଟ୍ରେସନ୍ ରିନ୍ୟୁଆଲ୍ ମଧ୍ୟ ହୋଇପାରିବ। ଏ ନୂଆ ନିୟମରେ ପରିବର୍ତ୍ତନ ହେଇଛି। ଏହା ସହିତ ଯେଉଁ ଯଦି କହିବେ, ଡ୍ରାଇଭିଂ ଲାଇସେନ୍ସ ଯଦି ଆପଣଙ୍କର ସମୟ ସୀମା ସରିଯାଇଛି ଆଉ ବର୍ଷକ ଭିତରେ ଯଦି ହେଇଛି, ସୀମା ଭିତରେ ହେଇଛି, ତାହେଲେ ଆପଣଙ୍କୁ ଆଉ ରିଟେଷ୍ଟିଂ ବା ଡ୍ରାଇଭିଂ ଟେଷ୍ଟିଂ ଦେବାକୁ ପଡ଼ିବ ନାହିଁ। ଯଦି ବର୍ଷକ ପରେ ଯଦି ହେଇଯାଇଛି, ସୀମା ସମୟ ସରିଯାଇଛି, ତାହେଲେ ବର୍ଷକ ପରେ ଯଦି ଅଧିକ ହେଇଯାଇଛି, ତାହେଲେ ନିହାତି ଭାବେ ଆପଣଙ୍କୁ ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିବ। କିନ୍ତୁ ଏ ଯେଉଁ ଲାପ୍ସ ହେଇଯାଉଥିଲା, ସମୟ ସୀମା ସରିଯାଉଥିଲା, ଏଥିପାଇଁ ଯେଉଁ ଫାଇନ୍ ବା ଜରିମାନାର ଯେଉଁ ଥିଲା ନିୟମ ଥିଲା, ସେଥିରେ ମଧ୍ୟ ପରିବର୍ତ୍ତନ ହେଇଛି। ଯେଉଁ ମାସିକ 50 ଟଙ୍କା ଜରିମାନା ଥିଲା, ତାହା ବର୍ତ୍ତମାନ ବାର୍ଷିକ 50 ଟଙ୍କାରେ ସୀମିତ ରଖାଯାଇଛି। ନିହାତି ଭାବେ ଏ ଯେଉଁ ଘଟଣା, ଏ ଯେଉଁ ପରିବର୍ତ୍ତନ ହେଇଛି, ଏଥିରେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ଗାଡ଼ି ମାଲିକ ଯେଉଁମାନେ ପୁରୁଣା ଗାଡ଼ି କିଣା ବିକା କରୁଥିଲେ, ସେମାନଙ୍କୁ ନାମ ପରିବର୍ତ୍ତନ କୁହନ୍ତୁ ବା ଆଡ୍ରେସ୍ ପରିବର୍ତ୍ତନ କୁହନ୍ତୁ ବା ଗାଡ଼ି ମାଲିକାନା ପରିବର୍ତ୍ତନ କରିବା ପାଇଁ ଯେଉଁ ଯିବାକୁ ପଡ଼ୁଥିଲା ସମସ୍ତଙ୍କୁ, ଉଭୟ ଗାଡ଼ି ବିକ୍ରୟକାରୀକୁ ଏବଂ କ୍ରୟକାରୀଙ୍କୁ ଆରଟିଓକୁ ଯିବାକୁ ପଡ଼ୁଥିଲା ବ୍ୟକ୍ତିଗତ, ବର୍ତ୍ତମାନ ଅନଲାଇନରେ ମଧ୍ୟ ସେ ବ୍ୟବସ୍ଥା ହେଇପାରିବ।
ଶକ୍ତିଧର, କେବେଠାରୁ ଲାଗୁ ହେବ ଏଇଟା?
ଦେଖନ୍ତୁ, ହାଇକୋର୍ଟରେ ଯେତେବେଳେ ରିଟ୍ ପିଟିସନ୍ ପଡ଼ିଥିଲା, ତାକୁ ଶୁଣାଣି କରି ଗତ 27 ତାରିଖ ଦିନ ଏ ଯେଉଁ ନିର୍ଦ୍ଦେଶନାମା ଆସିଛି, ତାପରେ ରାଜ୍ୟ STA, ରାଜ୍ୟ ପରିବହନ ଅଥରିଟି ପକ୍ଷରୁ ମଧ୍ୟ ଏ ନେଇ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଆଉ ଏଇଟା ଆଜିଠାରୁ ହିଁ ଲାଗୁ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସମସ୍ତ ଆରଟିଓକୁ ମଧ୍ୟ ଏ ନେଇ ନିର୍ଦ୍ଦେଶନାମା ଜାରି କରିଛି STA।
ନିହାତି ଶକ୍ତିଧର, ଗୋଟେ ଆଶ୍ୱସ୍ତିକର ଖବର ଏଥିପାଇଁ କୁହାଯିବ, କାରଣ ଆପଣ ଯେମିତି କହିଲେ କି ଫିଜିକାଲି ଆଉ ସେମାନଙ୍କୁ ପ୍ରେଜେଣ୍ଟ ହେବାକୁ ପଡ଼ିବନି ବା ହେବେନି, ସେମାନେ ଅନଲାଇନରେ ସବୁକିଛି ଦାଖଲ କରିପାରିବେ।
ନିହାତି ଭାବେ ଦେଖନ୍ତୁ, କ୍ରମଶଃ ପରିବହନ ବିଭାଗର ଯେଉଁ ସବୁ ସେବା ଥିଲା, ଯେଉଁ ସବୁ ସର୍ଭିସ୍ ଥିଲା, ସବୁଯାକ ବର୍ତ୍ତମାନ ପେପରଲେସ୍ ହେଉଛି ଏବଂ ସବୁଯାକ ଅନଲାଇନରେ କରାହେଉଛି। ତ ନିହାତି ଭାବେ ଯେଉଁ ଆରଟିଓ କାର୍ଯ୍ୟାଳୟରେ ଯେଉଁ ଦଲାଲମାନଙ୍କର ଭିଡ଼ ରହୁଥିଲା, ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା, ଅଯଥା ଖର୍ଚ୍ଚ ହେବାକୁ ପଡ଼ୁଥିଲା, ବର୍ତ୍ତମାନ ସେସବୁରୁ ସେମାନଙ୍କୁ ଆଶ୍ୱସ୍ତି ମିଳିବ। କିନ୍ତୁ ଆଉ ଗୋଟେ କଥା ମଧ୍ୟ ହେଉଛି, ଲୋକଙ୍କର ଦାବି ଏବେ ମଧ୍ୟ ରହିଛି ଯେ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍, କାରଣ ଯେତେବେଳେ ଅନଲାଇନ୍ରେ ହେଉଛି, କେଉଁଠି ନେଟ୍ର ପ୍ରୋବ୍ଲେମ୍ ରହୁଛି, ତ ଯେଉଁ ଗ୍ରାମାଞ୍ଚଳରୁ ଲୋକମାନେ ଆସୁଛନ୍ତି, ସେମାନେ ଏତେ କମ୍ପ୍ୟୁଟର ସେଭି ମଧ୍ୟ ନଥାଉଛନ୍ତି, ତ ସେଇଠି ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। କାରଣ ଯେଉଁ ଡ୍ରାଇଭିଂ ଟେଷ୍ଟ ମଧ୍ୟ ଦେବାକୁ ପଡ଼ୁଛି, ସେ ଲର୍ଣ୍ଣିଂ ଟେଷ୍ଟରେ ସେତେବେଳେ ସେମାନଙ୍କୁ ମଧ୍ୟ ଅନଲାଇନ୍ରେ ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତ ଏଇଠି ଲୋକଙ୍କର ଦାବି ଏବେ ମଧ୍ୟ ରହୁଛି ଯେ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ସେବା ଯଦି ମିଳିବ ଲୋକମାନଙ୍କୁ, ତାହେଲେ ସମସ୍ତେ ଏହାଦ୍ୱାରା ଉପକୃତ ହୋଇପାରିବେ।
ତ ଉଭୟ ସେବା ସେମାନେ ପାଇପାରିବେ, ଅନଲାଇନରେ ଆଉ ଫିଜିକାଲି ମଧ୍ୟ ପ୍ରେଜେଣ୍ଟ ହେଇପାରିବେ। କିନ୍ତୁ ଯେମିତି ଆମେ କହିଲେ, ଆଜିଠାରୁ ହିଁ ଲାଗୁ ହୋଇପାରେ ବା କାଲିଠାରୁ ହୁଏତ ସମସ୍ତେ ଚଳଚଞ୍ଚଳ ହେଇଯିବେ ଯେଉଁମାନେ ଗାଡ଼ି ଚାଳକ ଥିବେ। କିନ୍ତୁ ଶକ୍ତିଧର, ଏକା ସାଙ୍ଗେ ବହୁ ଜଣ ହୁଏତ ଆବେଦନ କରିପାରନ୍ତି, ସେଥିପାଇଁ କିଛି ସମୟ ମଧ୍ୟ ଲାଗିପାରେ, ସେଥିପାଇଁ କିଛି ରୁଲ୍ ରହିଛି କି?
ଦେଖନ୍ତୁ, ଯେହେତୁ ନିର୍ଦ୍ଦିଷ୍ଟ ଭାବେ ଯେମିତି ସୁବ୍ରତ ନନ୍ଦ, ଯେ ସଡ଼କ ସୁରକ୍ଷା ସମିତିର ଯିଏ ଆବାହକ, ସେ କହୁଥିଲେ ଯେ ଏଇ ନେଇକି ଯେଉଁ ସମସ୍ୟା ଦୀର୍ଘ ଦିନର ଥିଲା, କାରଣ ଏ ଯେଉଁ ନିୟମ ଥିଲା ବହୁ ପୁରୁଣା ଥିଲା, ଏଥିନେଇକି ଆଗରୁ ଦାବି ମଧ୍ୟ ହେଉଥିଲା। ଏଥିପାଇଁ ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଏମିତି ଏଥିପାଇଁ ହେଉଥିଲା ଯେ ଗୋଟେ ଡ୍ରାଇଭିଂ ଲାଇସେନ୍ସ ଯେତେବେଳେ ଆମେ କରୁଛେ, ତ ସେଥିପାଇଁ 15 ବର୍ଷ ପାଇଁ, 10 ବର୍ଷରୁ ଅଧିକ ସମୟ ପାଇଁ ଗୋଟେ ଡ୍ରାଇଭିଂ ଲାଇସେନ୍ସ ହେଇଥାଏ, ଯେ କେତେବେଳେ ଯେ ତାର ସମୟ ଅବଧି ଶେଷ ହୋଇଥାଏ ତାହା ଜାଣିବା ମଧ୍ୟ ମୁସ୍କିଲ ହେଉଥିଲା। ତ ନିହାତି ଭାବେ ଲୋକ ଯେତେବେଳେ ଜାଣୁଥିଲେ, ସେତେବେଳକୁ 5-6 ମାସ ବିତି ଯାଉଥିଲା। ସେଇଥିପାଇଁ ସେମାନଙ୍କୁ ଅଧିକ ଖର୍ଚ୍ଚ ବା ଜରିମାନା ମଧ୍ୟ ଦେବାକୁ ପଡ଼ୁଥିଲା। ବର୍ତ୍ତମାନ ସେ ଜରିମାନାକୁ ମଧ୍ୟ ସୀମିତ ରଖାଯାଇଛି, ବାର୍ଷିକ 50 ଟଙ୍କା। ତ ନିହାତି ଭାବେ ଏଇ ଯେଉଁ ପରିବର୍ତ୍ତନ ହେଇଛି ହାଇକୋର୍ଟଙ୍କର ହସ୍ତକ୍ଷେପ ଫଳରେ ସାଧାରଣ ଗାଡ଼ି ଚାଳକ କୁହନ୍ତୁ, ଗାଡ଼ି ମାଲିକମାନଙ୍କ ପାଇଁ ଆଶ୍ୱସ୍ତିର।
ସମସ୍ତଙ୍କୁ ଆଶ୍ୱସ୍ତି ଆଣିବ।